ଆମେ ଦେଖିଲେ ମାର୍ଚ୍ଚ ଏପ୍ରିଲ ମାସରେ ଯେତେବେଳେ କରୋନା ପାଦ ଥାପିଲା, ସେତେବେଳେ ତତ୍ପରତା ଅନେକ ଥିଲା, ଲୋକଙ୍କ ମନରେ ଭୟ ମଧ୍ୟ ଅନେକ ଥିଲା। କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ, କିଭଳି ସଂକ୍ରମଣ ଆଉ ନ ବ୍ୟାପିବ, ସେ ଦିଗରେ ସମସ୍ତେ ସଚେତନ ଥିଲେ ଏବଂ କିଛି ମାସ ଧରି ଆମେ ସେ ଦିଗରେ ସଫଳତା ମଧ୍ୟ ହାସଲ କଲେ। କିନ୍ତୁ ଆଜିକାର ସମୟରେ ଆମେ ଦେଖୁଛେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ଉପର ବାହାରକୁ ଚାଲିଯିବା ପାଇଁ ବସୁଛି, କାରଣ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ସେ ଅନୁସାରେ ଆମେ ଦେଖୁଛେ କୋଭିଡ ପରିଚାଳନା ବା କୋଭିଡ ହସ୍ପିଟାଲରେ ମଧ୍ୟ ଯାବତୀୟ ଭୁଲ ବା ଅନେକ ଅଭିଯୋଗ ମଧ୍ୟ କୋଭିଡ ହସ୍ପିଟାଲରୁ ଆସୁଛି। ଠିକ୍ ଚିକିତ୍ସା ସୁବିଧା କଥା କୁହନ୍ତୁ, ଠିକ୍ ଭାବରେ ବ୍ୟବସ୍ଥିତ ଚିକିତ୍ସା କଥା କୁହନ୍ତୁ, ଏସବୁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ତାପରେ ସ୍ୱାଭାବିକ ଭାବରେ ଚିନ୍ତା ବଢୁଛି, ଯଦି ଆଜି ସ୍ଥିତି ଏମିତି ତାହେଲେ ଆଗାମୀ ଦିନରେ ସ୍ଥିତି କ'ଣ ହେବ ଏବଂ ସରକାର ପ୍ରକୃତରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିପାରିବେ କି? ଏହି ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ୁଛନ୍ତି ପ୍ରଫେସର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ଏବଂ ସୁନୀତା ପଟ୍ଟନାୟକ ଅଛନ୍ତି ଜଣେ ରାଜଧାନୀ ବାସିନ୍ଦା। ମ୍ୟାଡାମ ସୁନୀତା ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଜଣେ ରାଜଧାନୀ ବାସିନ୍ଦା ଭାବରେ ବା ସାଧାରଣ ଲୋକ ଭାବରେ ଆମେ ଦେଖିଲେ ମାର୍ଚ୍ଚ ଏପ୍ରିଲରେ ଯାହା ଥିଲା, ଅଗଷ୍ଟ, ସେପ୍ଟେମ୍ବର ବା ଅକ୍ଟୋବରକୁ ଆମେ ଯିବା ପାଇଁ ବସିଲେଣି। ସେ ସମୟର ଆପଣଙ୍କର ଚିନ୍ତାଧାରା, ଭୟ, ମୁକାବିଲା ଶୈଳୀକୁ କେମିତି ଦେଖୁଥିଲେ ଏବଂ ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଜି କେତେ ଭୟଭୀତ ଆପଣ?
ନମସ୍କାର, ମୁଁ ସୁନୀତା ପଟ୍ଟନାୟକ, ମୁଁ ଗୋଟେ ରାଜଧାନୀର ବାସିନ୍ଦା, ମୁଁ ଗୋଟେ ସୋସିଆଲ ୱାର୍କର। କିନ୍ତୁ ଦେଖନ୍ତୁ ଆଜ୍ଞା, ବେଳେବେଳେ କ'ଣ ହୁଏ, ଦେହ ସୁହା ହେଇଯାଏ। ଗୋଟେ ଓଡ଼ିଆର ଗୋଟେ ଜିନିଷ ଅଛି, ଶବ୍ଦ, ଦେହ ସୁହା ହେଇଯାଏ। ଆପଣ ଦେଖିବେ ଗାଁ ଗହଳିରେ ଲୋକମାନେ ବହୁତ ସଚେତନ, କିନ୍ତୁ ଟାଉନରେ ଆପଣ ଦେଖିବେ ବେଶୀ ଯେଉଁମାନେ ଶିକ୍ଷିତ ଲୋକ ସେମାନେ ହିଁ ମାନୁନାହାନ୍ତି। ପୋଲିସ, ବିଏମସି ସମସ୍ତେ ପଦକ୍ଷେପ ନେଉଛନ୍ତି। ଏବେ ରିସେଣ୍ଟଲି ଆପଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଜିଙ୍କୁ କହିଲେ ଆପଣ ଆଲର୍ଟ ରୁହନ୍ତୁ, ସିଏ ବି ଅବିକା ପେଟ୍ରୋଲିଂ କରୁଛନ୍ତି। କିନ୍ତୁ ଏଇଟା ହେଉଛି ନିଜର ସଚେତନ, ଆପଣ ସଚେତନ ରହିବେ ଆପଣଙ୍କ ସୁରକ୍ଷା ପାଇଁକି। ଆପଣଙ୍କୁ କିଛି କରି କେହି ହାତ ଧରିକି କରିହବନି। ସେଥିପାଇଁ ଆପଣଙ୍କ ଦାୟିତ୍ୱ କ'ଣ? ଆପଣ ନିଜ ପାଇଁ ଦାୟିତ୍ୱବାନ, ଆପଣଙ୍କ ପରିବାର ପାଇଁ ଦାୟିତ୍ୱବାନ, ଆପଣଙ୍କ ସୋସାଇଟି ପାଇଁ ଦାୟିତ୍ୱବାନ, ଆପଣ ପ୍ରତ୍ୟେକ ଆପଣ ଦେଶ ପାଇଁ ଦାୟିତ୍ୱବାନ। ତ ଆପଣଙ୍କ ଦାୟିତ୍ୱ ହେଲା ଆପଣ କେମିତି ସଚେତନ ହେବେ, ଆପଣ କେମିତି ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆପଣ କେମିତି ମାସ୍କ ପିନ୍ଧିବେ, ସେଟା ଆପଣ କଲେ ଆପଣଙ୍କର ଚାରିପାର୍ଶ୍ୱ ଲୋକମାନେ କରିପାରିବେ। ଆପଣ ଯଦି ଦେହ ସହ ହେଇଯିବେ କି ନାହିଁ କିଛି ହବନି, ଆପଣ ସଚେତନ ଜିନିଷଟାକୁ ଆପଣ ମନ ଭିତରେ ରଖିବେ ନାହିଁ, ଆପଣ କହିବେ ହଁ କିଛି ହେଇପାରିବନି, ହେଇଥିଲା ଏମିତି ହେଇଛି, ଏଇଟା ଯଦି ମନ ଭିତରେ ଆଣିବେ ତାହେଲେ କିଛି ସାର୍ ହେଇପାରିବନି। ମୃତ୍ୟୁ ଆପଣଙ୍କ କବାଟ ପାଖେ ଆସିକି ଡାକିକି ସ୍ୱୟଂ ନିଜେ welcome କରିକି ଆପଣଙ୍କୁ ନେଇଯିବ। ସେଥିପାଇଁ ଆପଣଙ୍କ ସଚେତନ ହିଁ ସୋସାଇଟିର ସଚେତନା,
ସଚେତନତା ହିଁ ମୂଳ ମନ୍ତ୍ର, ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି।
ଏଇଟା ଆପଣ କେହି କରିପାରିବେନି, ଆପଣ ନିଜେ ସଚେତନ ହୁଅନ୍ତୁ।
ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆଜିକାର ସ୍ଥିତିକୁ ଆପଣ କିଭଳି ଦେଖନ୍ତି ଏବଂ ଆମେ ମୁକାବିଲା ଦିଗରେ ପ୍ରକୃତରେ କେତେ ଦୂର ସଫଳ ହୋଇଛେ?
ବିଭୁ ବାବୁ, ଦେଖନ୍ତୁ, ଏବେ ଯୋଉ ନମ୍ବର ଗୁଡ଼ିକ ଧୀରେ ଧୀରେ ବଢି ଚାଲିଛି, ଗୋଟେ ଟାଇମରେ ଏଟା ପାଖାପାଖି ଲାଷ୍ଟ ବହୁତ ଦିନ ଧରିକି ଏଇଟା 3000ରୁ 4000 ଭିତରେ ଥିଲା, ଆଜି 4000 ଏଇଟା କ୍ରସ୍ କରିଛି। ଯୋଉ ଡେଲି ଆକ୍ରାନ୍ତ, ଯୋଉ କ୍ୟୁମୁଲେଟିଭ ନମ୍ବରକୁ ନେଇକି ଆମେ ବେଶୀ ବ୍ୟସ୍ତ ହେବା ଦରକାର ନାହିଁ କି 1,30,000 ହେଲା, 1,40,000, ସେଇଟା ତ ଆଡ୍ ହେଇ ହେଇକି ଯିବ। କିନ୍ତୁ ଆମ ଯୋଉ ଡେଲି ଆକ୍ଟିଭ କେସ୍ ଯୋଉ ବାହାରୁଛନ୍ତି, ସେଇଟା ଗୋଟେ କୋଉଠି ନା କୋଉଠି ମୁଣ୍ଡ ବଥାର କାରଣ ହଉଛି।
ମୃତ୍ୟୁ ସଂଖ୍ୟା 700 ପାର କରିଛି।
ଆଉ ମୃତ୍ୟୁ ସଂଖ୍ୟା 700 ପାର କରିବାଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ପ୍ରାୟ ଏଇ ମାସରେ 300 ପାର କରିବାଟା ମୁଁ ଭାବୁଛି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। କାରଣ ତା ମାନେ ଯେ ଆମର ଦେଖନ୍ତୁ ଦୁଇଟା ଜିନିଷ, ଗୋଟେ ହେଲା ଆପଣଙ୍କର ସଂକ୍ରମଣ ବଢିଲେ ପ୍ରପୋର୍ସନେଟଲି ସବୁ ସେଇ ଅନୁସାରେ ବଢିବ। ତେଣୁ ତା ଦେହରେ ସବୁଠୁ ମୂଳ ମଞ୍ଜି କଥାଟି ଯୋଉଟା ହେଲା, ସେଇଟା ହେଲା ଆମକୁ ସଂକ୍ରମଣକୁ ରୋକିବାକୁ ପଡିବ। ଯେ ପର୍ଯ୍ୟନ୍ତ ଆମେ ସଂକ୍ରମଣକୁ ରୋକିବାକୁ ସଫଳ ହେଇପାରିବାନି, ସେ ପର୍ଯ୍ୟନ୍ତ ଆମକୁ ଏଇ ଯୋଉ ମୃତ୍ୟୁ ସଂଖ୍ୟାଟା, ମୃତ୍ୟୁ ହାର ହୁଏତ କମେଇ ଦେଇପାରିବା, ଭଲ ମ୍ୟାନେଜମେଣ୍ଟ କରିବେ, 10ଟା ଜାଗାରେ 7ଟି ଡେଥ୍ ହବ, କିନ୍ତୁ ଆପଣଙ୍କର ମୃତ୍ୟୁର ସଂଖ୍ୟା ତ ବଢି ବଢି ଚାଲିବ। ଏଇଠି ଯୋଉ ସୁନୀତା ମ୍ୟାଡାମ କହୁଥିଲେ, ମୁଁ ବି ତାଙ୍କ ସାଙ୍ଗରେ ଆଗ୍ରି କି ବର୍ତ୍ତମାନ ଯୋଉ ସଂକ୍ରମଣ ହଉଛି, ଏତେ ଦିନ ହେଲା ପରେ ବର୍ତ୍ତମାନ ସରକାର କେବଳ ଗୋଟେ ଉପର ଲେବୁଲରୁ ଖାଲି ଅର୍ଡର ପାସ୍ କରିକି ବା ଇଏ କରିକି ୟାକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଆ ଦେହରେ ମାଇକ୍ରୋ ମ୍ୟାନେଜମେଣ୍ଟଟା ଷ୍ଟ୍ରଙ୍ଗ ହେବା ଦରକାର, ବା ତଳ ସ୍ତରରେ ଯୋଉ ଜିନିଷ ଅଛି, ଲୋକଙ୍କ ପାଖରେ ଯୋଉ ଜିନିଷ ଅଛି, ସେଇଠୁ ଯଦି ଷ୍ଟ୍ରଙ୍ଗ ନ, ଲୋକଙ୍କ ଭାଗିଦାରିତା ଯଦି ନ ହବ, ଆ ଦେହରେ ସରକାର ବା ଆମେ ସମସ୍ତେ ମିଶିକି ଏଇ ଯୋଉ ଯୁଦ୍ଧକୁ ଜିତିବା ଭାରି କଷ୍ଟ ହେଇପଡ଼ିବ। ଏପର୍ଯ୍ୟନ୍ତ ଯଦି ଲୋକମାନେ ଖାଲି ଭୟଭୀତ ହେଲେ ହବନି, ଭୟଭୀତ ହେବା ତ ସ୍ୱାଭାବିକ, କିନ୍ତୁ ଭୟଭୀତ ହେବା ସାବଧାନ ଯଦି ଆପଣ ନ ହେବେ, ଖାଲି ଭୟ ହେଉଛନ୍ତି ମିଛଟାରେ, ତାପରେ ଯେତେବେଳେ ଆପଣ ନିଜେ ଯାଉଛନ୍ତି ବାହାରକୁ, ସେତେବେଳେ ଆପଣ ଭାବୁଛନ୍ତି ଦୁନିଆ ଖାଲି ଠିକ ହେଇଗଲେ ଆପଣଙ୍କର ଆଉ ସବୁ କରୋନା କମିଯିବ, ସେଇଟା ମସ୍ତ ବଡ଼ ଭୁଲ। ଆପଣ ପ୍ରଥମେ ଯଦି ଆଗ ପରିବର୍ତ୍ତନ ସ୍ୱରଟା ନିଜ ଆଡ଼ୁ ଆସିବ, ଯଦି ଲୋକମାନେ ଗୋଟେ ଗୋଟେ ନିଜେ ସମସ୍ତେ ଭାବିବେ କି ଆମ କଲୋନୀରେ କେମିତି ମାତ୍ରାଟା କମିବ, ଆମେ କେହି ଘରକୁ ବାହାରିବାନି, ଆମେ ଯଦି ବାହାରକୁ ବାହାରୁଛେ ଆମ କଲୋନୀରେ ଯେମିତି 100% ମାସ୍କ ସମସ୍ତେ ପିନ୍ଧିବେ, ଆମ କଲୋନୀରେ ଯେମିତି ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂରେ ରହିବେ, ଆମେ କୋଉଠି ଆପଣ ଏବେ ଦେଖିଥିବେ ନିକଟରେ କିଛି ଦିନ ତଳେ ଜଳେଶ୍ୱର ପାଖରେ ଭୋଗରାଇ ସେ ଅଞ୍ଚଳରେ ଗୋଟେ ରାତିରେ ମେଲୋଡି ପାର୍ଟି ହେଇଥିଲା, ଯୋଉଠି 600 ପାଖାପାଖି ଲୋକ ଏକା ଜାଗାରେ ବା ଏକାଠି ହେଇଥିଲେ। ତେଣୁ କୋଉ ପ୍ରକାର ମାନସିକତା ଭିତରେ ଆମେ ଗତି କରୁଛେ, ଲୋକମାନେ ଭାବୁଛନ୍ତି ଲୋକମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଏଇଟା ଗୋଟେ ବର୍ଷେ 2 ବର୍ଷର ଜିନିଷ ଯୋଉଟାକି ଆମ ଲାଇଫ।
ଡକ୍ଟର ପରିଡ଼ା, ଏ ତ ଗୋଟେ ଦିଗ ଆପଣ କହିଲେ ଜନସଚେତନତାର କଥା। ଅନ୍ୟପଟେ ମୁଁ କିଛି ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି କି ସମସ୍ତେ ଯେ କୋଭିଡ ରୋଗୀ ନୁହନ୍ତି, ଅନ୍ୟ ଲୋକ ଅନେକ ରୋଗରେ ଆକ୍ରାନ୍ତ ଅଛନ୍ତି, ଯେଉଁମାନେ ହସ୍ପିଟାଲ ଯାଉଛନ୍ତି ଅନ୍ୟ କୌଣସି ରୋଗକୁ ନେଇ, ତାଙ୍କର କିଡନୀ ହଉ, ସୁଗାର ହଉ ବା ଅନ୍ୟ କୌଣସି ରୋଗ ହଉ, ପ୍ରଥମେ ସେମାନଙ୍କୁ କୋଭିଡ ଟେଷ୍ଟ କରାଯାଉଛି ଏବଂ କୋଭିଡ ଟେଷ୍ଟ ରିପୋର୍ଟ ଆସିବା ପାଇଁ ନିଶ୍ଚୟ ସମୟ ଲାଗୁଛି ଏବଂ ସେଇ ସମୟ ଭିତରେ ଜଣେ ମୃତ୍ୟୁମୁଖରେ ମଧ୍ୟ ପଡ଼ିପାରେ। ଏହାକୁ ଆମେ କେମିତି ସମାଧାନ କରିପାରିବା?
ଦେଖନ୍ତୁ, ନନ୍ କୋଭିଡ ଯୋଉ ଏଇଟା ଆମକୁ ମାନିବାକୁ ପଡ଼ିବ ଯେ ବର୍ତ୍ତମାନ ଯୋଉ ରେଟ୍ରେ କୋଭିଡ ରୋଗୀଙ୍କ ସଂଖ୍ୟା ଯୋଗୁଁ ଆମର ହସ୍ପିଟାଲ ଗୁଡ଼ାକରେ ବେଡ୍ର ସଂଖ୍ୟା କମିଯାଇଛି, କିନ୍ତୁ ତାଙ୍କ ପାଇଁ ଗୋଟେ ଆଇସୋଲେସନ ବ୍ୟବସ୍ଥା ଅଛି। ସେମାନେ ଯେତେବେଳେ ଗୋଟେ ନନ୍ କୋଭିଡ ରୋଗୀ ବା ଯେକୌଣସି ରୋଗୀ ତାର ଯାହାର କୋଭିଡ ଟେଷ୍ଟ ନେଗେଟିଭ ଅଛି ବା ଜଣା ନାହିଁ, ସେ ଡାଇରେକ୍ଟ ଯାଇ ହସ୍ପିଟାଲରେ ପହଞ୍ଚେ। ସବୁ ହସ୍ପିଟାଲରେ ଗୋଟେ ଆଇସୋଲେସନ ଫାସିଲିଟି କରାଯାଇଛି, କାରଣ ତାର ମେନ୍ ଉଦ୍ଦେଶ୍ୟ ହେଲା କି ସେଠି ଆପଣ ଯେଉଁ ନର୍ମାଲ ରୋଗୀମାନେ ଅଛନ୍ତି, ଯେଉଁମାନେ ନେଗେଟିଭ ଅଛନ୍ତି କୋଭିଡ ପାଇଁ, ସେମାନେ ଯେମିତି ୟାଙ୍କ ଦ୍ୱାରା ସଂକ୍ରମିତ ନ ହୁଅନ୍ତି। ତେଣୁ ସେମାନଙ୍କୁ ଗୋଟେ ଆଇସୋଲେସନ ରୁମ୍ କରିକି ବା ଆଇସୋଲେସନ ୱାର୍ଡ କରିକି, ଆଇସୋଲେସନ କେବିନ୍ କରିକି ସେଠି ପ୍ରଥମେ ଚିକିତ୍ସା ଯୋଗାଇ ଦିଆଯାଉଛି। ଏମିତି ନାହିଁ କି 2 ଦିନ ଯାଏ ସେ ରୋଗୀଙ୍କୁ କିଛି କରାଯାଉନି, ରୋଗୀଙ୍କୁ ଯୋଗାଇ ଦିଆଯାଉଛି, ରୋଗୀଙ୍କୁ ସବୁ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି।
ହଁ, କିନ୍ତୁ ଡକ୍ଟର ପରିଡ଼ା, ଏସବୁ ଭିତରେ ଆମେ ବ୍ୟତିକ୍ରମ ଦେଖୁଛେ, ଅଭିଯୋଗ ଆସୁଛି ଏବଂ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଯାହା ରିପୋର୍ଟ ଆସୁଛି, ସରକାର କହିଲେ, ରାଜ୍ୟ ସରକାର କହିଲେ କି ଅନେକ ଯେଉଁମାନେ ବେସରକାରୀ ଡାକ୍ତରଖାନା ଅଛନ୍ତି ସେମାନେ ସମସ୍ତ ରୋଗୀଙ୍କୁ ଗ୍ରହଣ କରିବେ, ଚିକିତ୍ସା ସୁବିଧା ଯୋଗାଇ ଦେବେ, ସେମାନଙ୍କ ପାଇଁ ଭେଣ୍ଟିଲେଟର କେତେ ରଖିବେ, ଏଇସବୁ ଗୋଟେ ବାଧ୍ୟତାମୂଳକ କରିଛନ୍ତି।
ତାପରେ 2 ଦିନ ପରେ ଆସିଲା ପରେ ତାଙ୍କୁ ୱାର୍ଡକୁ।
କିନ୍ତୁ ଆମେ ଦେଖୁଛେ କେଉଁଠି ନା କେଉଁଠି ଗାଇଡଲାଇନକୁ ପାଳନ କରୁନାହାନ୍ତି, ଯାହାଦ୍ୱାରା ସାଧାରଣ ରୋଗୀ ମଧ୍ୟ ହଇରାଣ ହରକତ ହେଉଛନ୍ତି।
ତାର ମୁଖ୍ୟ କାରଣ ଦେଖନ୍ତୁ, ଆପଣ ସପୋଜ ଗୋଟେ ହସ୍ପିଟାଲରେ 1000ଟା ବେଡ୍ ଅଛି, କିନ୍ତୁ ସେ 1000ଟା ବେଡ୍ ତ ଏଇ ଯୋଉ ଆଇସୋଲେସନ ପାଇଁ ରଖିପାରିବନି, କାରଣ ତାର 1000ଟା ତାର ଯୋଉ ରୁଟିନ୍ ପେସେଣ୍ଟ ଅଛନ୍ତି, ସେମାନେ ଯୋଉମାନେ ନେଗେଟିଭ ବୋଲି ପ୍ରୁଭ୍ ହେଇଛନ୍ତି, ସେମାନଙ୍କ ପାଇଁ ମେଜର ସ୍ପେସ୍ ରହିବ। ଏମାନେ ଯୋଉମାନେ ଆସୁଛନ୍ତି ବାହାରୁ ୱିଦାଉଟ୍ ଏନି ଟେଷ୍ଟ ବା ଯାହାର ପ୍ରଥମ ଥର ପାଇଁ କିଛି ଅସୁବିଧା ହେଉଛି ଇମର୍ଜେନ୍ସି, ସେମାନଙ୍କ ପାଇଁ ମାତ୍ର ଆମେ ସେ 1000 ବେଡ୍ରୁ 50ଟା କି 70ଟା ବେଡ୍ ଆଲୋକେଟ୍ କରି ରଖୁଛେ। ସେଇ 50-70 ବେଡ୍ ଯେତେବେଳେ ଫିଲ୍ଅପ୍ ହେଇଯାଉଛି, ସେତେବେଳେ ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି। ତାପରେ ଆପଣ ଖାଲି ବେଡ୍ ବଢ଼େଇ ଦେଲେ ବା ଭେଣ୍ଟିଲେଟର ବଢ଼େଇ ଦେଲେ ହେବନି, ସେଇ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା ବଢ଼ିବା ଦରକାର, ନର୍ସିଂ ଷ୍ଟାଫ୍ ବଢ଼ିବା ଦରକାର, ଡାକ୍ତର ବଢ଼ିବା ଦରକାର, ଭେଣ୍ଟିଲେଟର ସଂଖ୍ୟା ବଢ଼ିବା ଦରକାର। ତେଣୁ କୋଉଠି ନା କୋଉଠି ଏଇଟା ଯେହେତୁ ଆମ ପାଇଁ ଗୋଟେ ସମ୍ପୂର୍ଣ୍ଣ ନୂଆ ଚ୍ୟାଲେଞ୍ଜ, ଆଉ 7-8 ମାସ ଧରିକି ଧୀରେ ଧୀରେ ଆମର ଯେତେ ଆମେ ଇନଫ୍ରାଷ୍ଟ୍ରକ୍ଚର ବଢ଼ଉଛେ, ରୋଗୀଙ୍କ ସଂଖ୍ୟା ସେତେ ବଢ଼ି ବଢ଼ି ଚାଲିଛି। ତେଣୁ କୋଉଠି ନା କୋଉଠି ସେଇଥିପାଇଁ କହୁଛି ଆଉ ଟିକେ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ମାଇକ୍ରୋ ମ୍ୟାନେଜମେଣ୍ଟରେ ଲେବୁଲରେ। ଏଇଟା କେବଳ ଗାଇଡଲାଇନ୍ ତିଆରି କଲେ ବି ହେବନି, ଗାଇଡଲାଇନଟା ଆକ୍ଚୁଆଲି କେମିତି ଏକ୍ଜିକ୍ୟୁଟ୍ ହେଉଛି କୋଉ ଲେବୁଲରେ ଆକ୍ଚୁଆଲି ସରକାର ଖାଲି ବି ମିଡ଼ିଆ ହଉ ସରକାର ହଉ, ମୋତେ ଲାଗୁଛି ଏଇଟା କୋଉଠି ନା କୋଉଠି ହସ୍ପିଟାଲ ମ୍ୟାନେଜମେଣ୍ଟ ସାଙ୍ଗରେ ବି ବସିକି କଥାବାର୍ତ୍ତା ହେଇକି ତାଙ୍କର ଆକ୍ଚୁଆଲି କୋଉ ଲେବୁଲରେ ଡିଫିକଲ୍ଟି ହେଉଛି ସେଇଟାକୁ ବି ଆମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆଉ ହେଲ୍ଥ ଇସ୍ୟୁଟା ଏମିତି ଆମେ ଓଭରନାଇଟ୍ ବି ସର୍ଟ ଆଉଟ୍ କରିପାରିବେନି, ଆମକୁ ବି ତାଙ୍କ କଥା ଭାବିବାକୁ ପଡ଼ିବ, ହସ୍ପିଟାଲ କଥା, ଯେଉଁମାନେ ହସ୍ପିଟାଲ ମ୍ୟାନେଜମେଣ୍ଟ କରୁଛନ୍ତି। ଯେଉଁ ହସ୍ପିଟାଲରେ ଆଗରୁ ବହୁତ ବେଡ୍ ଭ୍ୟାକେଣ୍ଟ ପଡ଼ୁଥିଲା, ଆଜି ସେଇ ହସ୍ପିଟାଲ ଆଗରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭଳିଆ ଲମ୍ବା ଲାଇନ୍ ଲାଗିଛି ଇମର୍ଜେନ୍ସି ଆଗରେ, କାରଣ ତାଙ୍କ ପାଖରେ ବେଡ୍ ନାହିଁ ରହିବା ପାଇଁ। ତେଣୁ କୋଉଠି ନା କୋଉଠି ମୋତେ ଲାଗୁଛି ଯେଉଁ ତାଳମେଳଟା ଅଛି ଦୁଇଟା ଆପଣଙ୍କର ଡିମାଣ୍ଡ ଆଉ ସପ୍ଲାଇ ଭିତରେ, ଆମକୁ ଟିକେ ଏଇଟା ଯଦି ଲୋକମାନେ ସେଇ ପୁଣି ଯଦି ତାକୁ ବୁଲିକି ଆସିବା, ମୂଳ କଥା ହେଲା ଯଦି ସଂକ୍ରମଣ ଏଇ ରେଟ୍ରେ ବଢ଼ିବ, ଯଦି ଲୋକମାନେ ଆଫେକ୍ଟେଡ୍ ବହୁତ ସଂଖ୍ୟାରେ ହେବେ, ତାହେଲେ ଏଇ ଯୋଉ ତାଳମେଳଟା ଆସିବା ବଡ଼ ଇମ୍ବାଲାନ୍ସ। କାରଣ ଆପଣ ତା ପଛରେ ପଛରେ ଯେତେ ବଢ଼େଇ ବଢ଼େଇ ଗଲେ ବି ଯଦି ସଂକ୍ରମିତ ସଂଖ୍ୟା ସହିତ ସଂଖ୍ୟା ଆହୁରି ବଢ଼ି ବଢ଼ିଯିବ, ତାହେଲେ ଏଇ ଯୋଉ ମିସମ୍ୟାଚଟା ହେବ ତା ଯୋଗୁଁ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏହାର ମୂଳ ସଲ୍ୟୁସନ ହେଲା ଆମକୁ କରୋନାର ସଂଖ୍ୟାକୁ କମେଇବାକୁ ପଡ଼ିବ। କରୋନା ସଂକ୍ରମଣ ନ କମିଲେ ଆମେ କେବଳ ତାଙ୍କୁ ତା ପଛରେ ଗୋଡ଼େ ଗୋଡ଼େ ବେଡ୍ ବଢ଼େଇ ବଢ଼େଇ ଚାଲିଲେ ଆପଣ କେତେ ବଢ଼େଇ ପାରିବେ? ତେଣୁ କରୋନା ସଂକ୍ରମଣକୁ କମେଇବାକୁ ହିଁ ସବୁଯାକ ଆମର ଏନର୍ଜି ଡାଇଭର୍ଟ କରିବାକୁ ପଡ଼ିବ।
ଆଜ୍ଞା, ଜଣକୁ ସଂକ୍ରମଣ ହେବ ତାପରେ ତାକୁ ଆମେ ଚିକିତ୍ସା କରିବା ଅପେକ୍ଷା ସେ ବ୍ୟକ୍ତି ଜଣକ କେମିତି ସଂକ୍ରମିତ ନ ହେବ ତା ଉପରେ ଗୁରୁତ୍ୱାରୋପ ବା ଗୁରୁତ୍ୱ ଦେବାର ଆବଶ୍ୟକତା ଆପଣ ଯାହା କହୁଛନ୍ତି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ ସୁନିତା ପଟ୍ଟନାୟକ, ଆପଣ ଯେମିତି କହିଲେ ଜଣେ ସାମାଜିକ କର୍ମୀ ହିସାବରେ ମଧ୍ୟ ଆପଣ କାମ କରୁଛନ୍ତି, ତ ମୋର ଏଇ ପ୍ରଶ୍ନ ରହିବ କି ମାର୍ଚ୍ଚରୁ ଆମେ ଯେତେବେଳେ ଲଢ଼େଇ ଆରମ୍ଭ କଲେ, ଦୀର୍ଘ ସମୟ ବା ଦୀର୍ଘ ଦିନର ଗୋଟେ ଲଢ଼େଇ ଜାରି ରହିଛି, ଏସବୁ ଭିତରେ ଡାକ୍ତର ହୁଅନ୍ତୁ ବା ଯାହାମାନଙ୍କୁ ଆମେ ଯେଉଁମାନଙ୍କୁ କରୋନା ଯୋଦ୍ଧା କହୁଛେ, ପୋଲିସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ପାରାମେଡିକାଲ କର୍ମଚାରୀ ହୁଅନ୍ତୁ, ଆମ୍ବୁଲାନ୍ସ ଡ୍ରାଇଭର ହୁଅନ୍ତୁ, ଏମାନେ ବି କେଉଁଠି ନା କେଉଁଠି ଥକି ଗଲେଣି କି ଏବଂ ଏମାନଙ୍କ ଭିତରୁ ମଧ୍ୟ ଅନେକ କରୋନା ସଂକ୍ରମିତ ହୋଇସାରିଲେଣି, ସେ ଦୃଷ୍ଟିକୋଣରୁ ଗୋଟେ ମନସ୍ତାତ୍ତ୍ୱିକ ଚାପ ମଧ୍ୟ ଆସୁଛି କି ସମସ୍ତଙ୍କ ମନରେ?
ଆଜ୍ଞା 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 ଆଜ୍ଞା। ତ ଆଜ୍ଞା ସାର୍ ଦେଖନ୍ତୁ, ଆପଣ ଗୋଟିଏ କାମ କଲେ ହବ, କରୋନାକୁ ରୋକିପାରି ହବ। ପ୍ରତ୍ୟେକ ଘରୁ ଗୋଟେ ଚିକିତ୍ସାଳୟ ଆଉ ପ୍ରତ୍ୟେକ ଲୋକ ଗୋଟେ ଚିକିତ୍ସା କର୍ମୀ କରି ହବାକୁ ପଡିବ। ଯଦି ଗୋଟେ ଘରେ ଜଣକୁ ଯଦି କରୋନାର ସିମ୍ପଟମ ଦେଖାଯାଉଛି, ଆପଣ ତାକୁ ତୁରନ୍ତ କ୍ୱାରେଣ୍ଟାଇନ ରଖିଦିଅନ୍ତୁ। ଆପଣ ତା ପାଇଁ ମନର ଦୁର୍ବଳତା ରଖନ୍ତୁ ନାହିଁ।
କାରଣ ଆପଣ ମନର ଦୁର୍ବଳତା ହେଲା ବେଳକୁ ସଂକ୍ରମଣଟା ବେଶୀ ହଉଛି, ଯୋଉଟା ଗୋଷ୍ଠୀ ସଂକ୍ରମଣରେ ପରିଣତ ହଉଛି। ଆପଣ ତାକୁ ଶୀଘ୍ର ଅଲଗା କରିଦେବା କଥା, ତାକୁ କ୍ୱାରେଣ୍ଟାଇନ ରଖିବା କଥା। ଯେହେତୁ ଆପଣ ମୋ ପୁଅ, ମୋ ମା, ମୋ ସ୍ତ୍ରୀ, ମୋ ବୋଉ ବୋଲି ତାକୁ ଆଲିଙ୍ଗନ କରୁଛନ୍ତି, ସେଥିପାଇଁ ବେଶୀ ସଂକ୍ରମଣ ବଢୁଛି। ସେଟା କେହି ରୋକି ନା ସରକାର, ନା ଚିକିତ୍ସା କର୍ମୀ, ନା ହସ୍ପିଟାଲ, କେହି କିଛି କରିପାରିବେନି। ଆପଣଙ୍କୁ ନିଜେ ଏ ପାଣ୍ଡେମିକକୁ ଫେସ୍ କରିବାକୁ ପଡିବ। ଆପଣଙ୍କୁ ନିଜେ ଆପଣଙ୍କ ଚିକିତ୍ସା କର୍ମୀ ହେବାକୁ ପଡିବ। ଆପଣ ଘରକୁ ନିଜେ ଗୋଟେ ହସ୍ପିଟାଲ କରିବାକୁ ପଡିବ, ଗୋଟେ ଚିକିତ୍ସା କେନ୍ଦ୍ର କରିବାକୁ ପଡିବ, ନହେଲେ କିଛି ହେଇପାରିବ ନାହିଁ ସାର୍।
ହୁଁ ହୁଁ
ଯଦି ମୋର ମାକୁ ହେଇଛି, ମୁଁ ନିଜେ ଚିନ୍ତା କରିବି ଯେ ମୁଁ ତା ସାଙ୍ଗରେ ମିଶିବିନି, ମୁଁ ସାମାଜିକ ଦୂରତା ମେଣ୍ଟେନ କରିବି। କିନ୍ତୁ କିଏ କରୁଛି? ମୋ ମା, ମୁଁ ତାକୁ ଆଲିଙ୍ଗନ କରୁଛି, ତାଠୁ ମତେ ଆସିଲା, ସେ ମୋ ସ୍ତ୍ରୀ, ମତେ ଦେଇଲା। ତ ଏଇଟା କଣ ହଉଛି? ଏଇଟା ହଉଛି ଆପଣ ନିଜେ ଭାବିବା, ଆପଣଙ୍କ ବିବେକଟାକୁ ଡାକିବା ଦରକାର। ଦୁର୍ବଳତା ଏଇଠି କାମ କରିବ ନାହିଁ ସାର୍, ଆପଣଙ୍କର ବିବେକ କାମ କରିବ। ଆପଣ ବିବେକ କଥା ଶୁଣନ୍ତୁ, ହୃଦୟ କଥା ନ ଶୁଣିକି ମସ୍ତିଷ୍କ କଥା ଶୁଣନ୍ତୁ, ତାହେଲେ ଯାଇକି କରୋନା ସଂକ୍ରମିତ ରୋକି ପାରିବେ, ନହେଲେ କସ୍ମିନ କାଳ ରୋକି ହେବ ନାହିଁ। ନା ଗଭର୍ଣ୍ଣମେଣ୍ଟ କିଛି କରିପାରିବ, ନା ପୋଲିସ, ସମସ୍ତେ ମଣିଷ ସାର୍, ସମସ୍ତେ ମଣିଷ।
ବିଲକୁଲ। ଏବଂ ଏ ଲଢ଼େଇ କାହାର ବ୍ୟକ୍ତିଗତ ଲଢ଼େଇ ମଧ୍ୟ ନୁହେଁ, ଇଏ ଗୋଟେ ସମସ୍ତଙ୍କର ବା ସାମୂହିକ ଲଢ଼େଇ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ନିଜେ ନିଜକୁ ସଜାଡ଼ିବାକୁ ପଡିବ ଘରେ ଘରେ,
ଡକ୍ଟର ପରିଡ଼ା, ଆଉ ଗୋଟେ କଥା ଆମେ ବା ବ୍ୟତିକ୍ରମ ଆମେ ଦେଖୁଛେ, ଜଣେ ବ୍ୟକ୍ତି ଟେଷ୍ଟ କରିବା ପାଇଁ ଗଲା, କୋଭିଡ ଟେଷ୍ଟ, କିଏ ଟେଷ୍ଟ କରିବା ପାଇଁ ଯାଉଛି? ଯିଏ ସନ୍ଦିଗ୍ଧ, ଏବଂ ସେ ଟେଷ୍ଟ କଲା ପରେ ଘରକୁ ଫେରୁଛି ଏବଂ ରିପୋର୍ଟ ଆସୁଛି 24 ଘଣ୍ଟା, ହୁଏତ 48 ଘଣ୍ଟା, ଟେଷ୍ଟ ଅନୁଯାୟୀ ସେ RT-PCR କରୁଛି ନା ଆଣ୍ଟିଜେନ୍ କରୁଛି, କୋଉ ଟେଷ୍ଟ କରୁଛି ତା ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଦେଖୁଛେ ଜଣେ ଟେଷ୍ଟ କରିକି ଆସିବା ପରେ ସେ ବୁଲୁଛି ସବୁଆଡ଼େ, ତା ପାଇଁ କୌଣସି ପ୍ରକାର କଟକଣା ନାହିଁ, କୌଣସି ପ୍ରତିବନ୍ଧକ ନାହିଁ, ସେ ତ ପୁରା ଘାଣ୍ଟୁଛି ଚାରିଆଡ଼େ ଯାଇକି କରୋନା।
ନିଜେ ସତର୍କ ହବା ଦରକାର। ମତେ ସିମ୍ପଟମ ଦେଖାଯାଉଛି, ମୁଁ ନିଜକୁ ନିଜ ସୋସାଇଟିରୁ କ୍ୱାରେଣ୍ଟାଇନ ହେଇ ରହିବି, ମୁଁ ଛୋଟ ପିଲା ନୁହଁ।
ବିଲକୁଲ ବିଭୁ ବାବୁ, ଏଇଟା ହିଁ ଆକ୍ଚୁଆଲ ବର୍ତ୍ତମାନ ଯୋଉ କେସ୍ ବଢୁଛି ଏଇଟା। ତେଣୁ ବିଲକୁଲ ଏଇ ଯୋଉ ଜିନିଷଟି ଆପଣ କହିଲେ, ଏଇଟା ହେଲା ମଞ୍ଜି କଥାଟି।
କୁହନ୍ତୁ ଡକ୍ଟର ପରିଡ଼ା।
ଏଇଟା ହେଲା ମଞ୍ଜି କଥାଟି ଯୋଉଥିପାଇଁ ଆକ୍ଚୁଆଲି କରୋନା ବଢୁଛି। ଆପଣଙ୍କର ଯୋଉ ଲୋକମାନେ ବୁଝିବା ଦରକାର, ଯଦି ଗୋଟେ ଲୋକ ଯାଉଛି ଟେଷ୍ଟିଂ ପାଇଁ, ତା ମାନେ ତାର କୋଉଠି ନା କୋଉଠି ଏକ୍ସପୋଜର ହେଇଛି ଅର୍ ତାର କୋଉଠି ନା କୋଉଠି ସେଇ ସିମ୍ପଟମ ଗୁଡାକ ଆସୁଛି ଯୋଉଟା କରୋନାର ଲକ୍ଷଣ, ଯେମିତି ଜ୍ୱର ହଉଛି ବା କାଶ ହଉଛି। ଯଦି ଆପଣ ସସ୍ପେକ୍ଟ କରୁଛନ୍ତି, ପ୍ରଥମେ ହେଲା ଆପଣଙ୍କ ମାଇଣ୍ଡ ଆସିଲେ ମୁଁ ଟେଷ୍ଟ କରିବା ଯିବା ପୂର୍ବରୁ ବି ମୋତେ ପୃଥକାବାସଟା, ମୋତେ ଘରେ ଅଲରେଡି ଆଇସୋଲେସନ ସ୍ପେସ୍ ତିଆରି କରିକି ତାପରେ ମୁଁ ଯିବି। ଖାଲି ସେତିକି ନୁହଁ, ସେ ଟେଷ୍ଟ କରିକି ଆସିଲା ପରେ ସିଏ ବି ତ ଘରେ ମିଶୁଛି ସମସ୍ତଙ୍କ ସାଙ୍ଗରେ। ତାର ଟେଷ୍ଟ ପଜିଟିଭ ଆସିଲା ପରେ ଲୋକମାନେ କ'ଣ କରୁଛନ୍ତି, ତାକୁ ଗୋଟେ ଆଇସୋଲେସନ ରଖିକି ସେମାନେ ନିଜେ ପୁଣି ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଯୋଉଟାକି ଏଗେନ୍ ଆଉ ଗୋଟେ ମସ୍ତ ବଡ଼ ଭୁଲ। କାରଣ ଯଦି ଆପଣ ସେଇ ଲୋକ ଯାହାର ପଜିଟିଭ ଆସିଛି ତା ସାଙ୍ଗରେ ଯଦି ଗଲା 5 ଦିନ ଧରିକି 7 ଦିନ ଧରିକି ଆପଣ ଖିଆପିଆ କରୁଥିଲେ, ଘରେ ବସୁଥିଲେ, ଏକାଠି କଥାବାର୍ତ୍ତା ହଉଥିଲେ, ସେଠି ଆପଣ ନିଜକୁ ନିଜ ବି ପୃଥକ କରିବାକୁ ପଡ଼ିବ। ତେଣୁ ଖାଲି ଗୋଟେ ଲୋକକୁ ପୃଥକ କରିଦେଇକି ଆପଣମାନେ ଯାଇକି କଲୋନୀରେ ବସିଲେ ବା ବାହାରେ ମିଳାମିଶା କଲେ ବା ଅଫିସ ଗଲେ ହବନି। ଯୋଉ ଲୋକକୁ ପଜିଟିଭ ବାହାରିଛି ତାର ଫ୍ୟାମିଲି ଲୋକ ସମସ୍ତେ ଆଟଲିଷ୍ଟ 2 ସପ୍ତାହ 3 ସପ୍ତାହ ପାଇଁ ଅନ୍ୟମାନଙ୍କଠୁ ଅଲଗା ରଖିବାକୁ ପଡ଼ିବ। ଏଥିରେ କିଛି ଗୋଟେ ଷ୍ଟିଗ୍ମା ନାହିଁ। ଦେଖନ୍ତୁ, ଏଥିରେ ଏଇଟା କିଛି ଇଏ ନାହିଁ କି ଆପଣଙ୍କୁ କିଏ ଖରାପ ଭାବୁଛନ୍ତି, ଆପଣଙ୍କ ଘରେ କିଏ ଗୋଟେ, ଏଇଟା ମାନସିକ ସ୍ତରରେ ଆପଣଙ୍କୁ ନିଜକୁ ତିଆରି କରିବାକୁ ପଡ଼ିବ। କାରଣ ଏଇ ଯୋଉ ଲମ୍ବା ଲଢ଼େଇ ଅଛି, ଏଇଟା ଆକ୍ଚୁଆଲି ଗୋଟେ ମଣିଷ ହିସାବରେ ଆମର ଟେଷ୍ଟ ନେଉଛି ଗୋଟେ ଛୋଟିଆ କ୍ଷୁଦ୍ରାତି କ୍ଷୁଦ୍ର ଭୂତାଣୁ ବା ଭାଇରସ। ଆମେ ଆକ୍ଚୁଆଲି ଏଡ଼େ ବଡ଼ ମଣିଷ ହେଇକି ସଂସାର ସବୁଠୁ ମାନେ ଯାହା କୁହନ୍ତି ଉନ୍ନତ ପ୍ରାଣୀ ହେଇକି ବି ଆମେ ଆଜି ମୁଣ୍ଡ ଟେକି ଦେଇଛେ, କାରଣ ସେ ଭାଇରସର ଯୋଉ ଡିସିପ୍ଲିନ ଅଛି, ଯୋଉ ଡିଟରମିନେସନ ଅଛି, ସେଇ ଡିଟରମିନେସନ
ଡକ୍ଟର ପରିଡ଼ା, ଆଉ ଗୋଟେ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି। କୋଭିଡ ପେସେଣ୍ଟ ଯେଉଁମାନେ ଅଛନ୍ତି ସେମାନେ କ'ଣ କ'ଣ ମେଡିସିନ ଖାଆନ୍ତି ତାହା ସମସ୍ତେ ଜାଣିଗଲେଣି। ଯାହାକୁ କୋଭିଡ ହୋଇନି ସେ ମଧ୍ୟ ଜାଣିଛି ଯେ କୋଭିଡ ହେଲା ପରେ ମୋତେ କ'ଣ ମେଡିସିନ ଦିଆଯିବ। ଏବଂ ସାଧାରଣତଃ ଆମେ ଦେଖୁଛେ ବର୍ତ୍ତମାନ ଯେହେତୁ ସମୟ ଥଣ୍ଡା କାଶ ସମସ୍ତଙ୍କୁ ଲାଗିଛି, ପାଗ ମଧ୍ୟ ପରିବର୍ତ୍ତନ ହେଉଛି, ଯାହାକୁ ଥଣ୍ଡା କାଶ ହେଲା ସେ ଟେଷ୍ଟ କରିବା ବଦଳରେ କୋଭିଡ ମେଡିସିନ ବା କୋଭିଡ ପେସେଣ୍ଟକୁ ଯେଉଁ ମେଡିସିନ ଦିଆଯାଉଛି, ପାରାସିଟାମଲ କଥା କୁହନ୍ତୁ ବା ଅନ୍ୟ ମେଡିସିନ, ସେଇ ସବୁ ମେଡିସିନ ସେ ବିନା ପ୍ରେସକ୍ରିପସନରେ ବା ବିନା ଡାକ୍ତର ପାଖକୁ ଯାଇ ନିଜେ ଖାଇଦେଇ ଘରେ ରହିବା ପାଇଁ ପସନ୍ଦ କରୁଛି। ଏ ତ ଗୋଟେ ଉଦ୍ବେଗଜନକ ସ୍ଥିତି, ଏହାକୁ କିଭଳି ନିୟନ୍ତ୍ରଣ କରାଯିବ?
ନିଶ୍ଚିତ ଭାବେ ଏଇଟା ଗୋଟେ ଉଦ୍ବେଗ ଜିନିଷ, ଉଦ୍ବେଗଜନକ, ଆଉ ଏଇଟା ଗୋଟେ ଆଉ ଗୋଟେ ବଡ଼ ଭୁଲ କଥା। ଶୁଣନ୍ତୁ, ଏଇଠି ମୁଁ ଟିକେ ଦର୍ଶକମାନଙ୍କର କନସେପ୍ଟଟା ଚେଞ୍ଜ କରିବାକୁ ଚାହୁଁଛି ଯେ ଆପଣ ଯୋଉ ଥଣ୍ଡା କାଶ ହେଲେ ଆପଣ ଯୋଉ ଡରୁଛନ୍ତି କି କାଳେ ପଜିଟିଭ ବାହାରିଯିବ, ପଜିଟିଭ ବାହାରିଲେ ମୋତେ ସମସ୍ତେ ଗୋଟେ ଅଲଗା ନଜରରେ ଦେଖିବେ, ତେଣୁ ମୁଁ ଆଗ ମେଡିସିନ ଖାଇକି କ୍ୟୁର ହେଇଯିବି। ନାଇଁ, ଆପଣଙ୍କର ଯଦି ଆମେ କୋଭିଡର ମେଡିସିନ କଥା କହିବା, ବି ଇଟ୍ ଭେରି କ୍ଲିୟର, ଆପଣଙ୍କର କୋଭିଡର ଯୋଉ ଇନିସିଆଲ ଯୋଉ ପାରାସିଟାମଲ ଖାଉଛନ୍ତି, ଆଜିଥ୍ରୋମାଇସିନ ଖାଉଛନ୍ତି କି ଯେଉଁ ଆପଣଙ୍କୁ କୁହାଯାଉଛି କାଢ଼ା ଚା ପିଇବା ପାଇଁ, ଏଇଟା ଗୋଟେ ଯେକୌଣସି ଭାଇରସ, ଯେକୌଣସି ଭାଇରାଲ ଫିଭର ପାଇଁ ମେଡିସିନ। ଏଥିରେ କୋଭିଡକୁ ଆପଣ ହରାଇ ପାରିବେନି। ଏଥିରେ ଯଦି 2-3 ଦିନ ପରେ ବି ଆପଣଙ୍କର ଜ୍ୱର ଭଲ ହେଇଗଲା, ତଥାପି ଆପଣ 10-15 ଦିନ ପାଇଁ କୋଭିଡ ବାଣ୍ଟିବା ପାଇଁ ଆପଣ କେହି ରୋକିପାରିବେନି। ଆପଣ ଯଦି ଆକ୍ଚୁଆଲ କୋଭିଡ ପଜିଟିଭ ହେଇଥିବେ, ତାହେଲେ ଆପଣ ସବୁଆଡ଼େ ବାଣ୍ଟି ବାଣ୍ଟି ଚାଲିବେ। ଆପଣ ଯୋଗୁଁ ଆପଣ ଟୋଟାଲ ଫ୍ୟାମିଲି, ଆପଣଙ୍କ ଟୋଟାଲ କଲୋନୀ, ଆପଣଙ୍କ ଯେଉଁ ଛୋଟ ସମାଜ ଅଛି, ସମସ୍ତେ ସେ ଯେଉଁ ତାର ଚକ୍ରାନ୍ତରେ ପଳାଇ ଆସିବେ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେହେତୁ 70 ଟୁ 80% ଲୋକ ବିନା ମେଡିସିନରେ ବି ଠିକ୍ ହେଉଛନ୍ତି, ତେଣୁ ଆମକୁ ମେଡିସିନ ଖାଇକି ଜ୍ୱର କମେଇବାଟା ମେନ୍ ଲକ୍ଷ୍ୟ ନାହିଁ। ମେନ୍ ଲକ୍ଷ୍ୟ ହେଲା, ଯଦି ଆମେ କୋଭିଡ ସସ୍ପେକ୍ଟ କରୁଛେ, ଆମେ କେମିତି କୋଭିଡ ପଜିଟିଭ ଯଦି ଆସିବେ, ଆମେ ସେଇ ଜାଗାରେ ଗୋଟେ ଗୋଲ ବୁଲେଇଦେବା, ସେଇ ଲୋକଟାକୁ ଅନ୍ୟମାନଙ୍କଠୁ ଅଲଗା କରିଦେବା, ସୋ that ଆମେ ସଂକ୍ରମଣ ହାରଟାକୁ କମେଇ ପାରିବା। ଯେଉଁମାନେ ଅଛନ୍ତି ଜ୍ୱର କାଶ ହେଉଛି ସେମାନେ ବା କୋଭିଡ ପଜିଟିଭ ଅଛନ୍ତି, ତାଙ୍କ ପାଇଁ ବି ମୁଁ କହୁଛି, ଆପଣ ବହୁତ ପାନିକ ହେଇକି କିଛି ଆଜିଥ୍ରୋମାଇସିନ୍, ପାରାସିଟାମଲ ଏତେ କ'ଣଟା ଖାଇବି ତା ବିଷୟରେ ବେଶୀ ଚିନ୍ତା କରନ୍ତୁନି କି ବହୁତ ଜାଗାରେ ଯେଉଁ ଆସୁଛି ସରକାରୀ ହସ୍ପିଟାଲରେ କିଛି ମେଡିସିନ ଦିଆଯାଉନି। କୋଭିଡ ରୋଗୀଙ୍କ ପାଇଁ କେବଳ ଗୋଟିଏ ଉପଦେଶ, ସେଇଟା ହେଲା ଆପଣ ଯଦି ପର୍ଟିକୁଲାରଲି କୋଭିଡର ସେକେଣ୍ଡ ୱିକ୍ଟା ବେଶୀ ଡେଞ୍ଜରସ୍ ଆକ୍ଚୁଆଲି। ଆପଣ ଜ୍ୱର କମିଲା ପରେ ବା 2 ଦିନ ପରେ ପାରାସିଟାମଲ ଖାଇଲା ପରେ ଆପଣ ଯଦି ବ୍ରେଥଲେସନେସ୍ ହେଉଛି, ଆପଣ କେତେବେଳେ ଡେଞ୍ଜର ସିଗ୍ନାଲ ଅଛି। ଯଦି ଆପଣଙ୍କର ଛାତି ରୁନ୍ଧି ହେଇଗଲା ଭଳିଆ ଲାଗୁଛି, ଯଦି ଆପଣ ଅକ୍ସିଜେନ ସର୍ଟେଜ ଭଳିଆ ଲାଗୁଛି, ବା ଆପଣ ଯଦି ଅକ୍ସିଜେନ ମାପୁଛନ୍ତି ଯଦି 94% ତଳକୁ ରହୁଛି, ବା ଆପଣଙ୍କୁ କଥା କହିଲା ବେଳେ ବା ଚାଲିଲା ବେଳେ ଯଦି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଉଛି, ତାହେଲେ ସେଇଟା ଟାଇମ୍ ଆପଣ କୋଭିଡ ପଜିଟିଭ ଥାଉ ବା ନଥାଉ, ଇମିଡିଏଟ୍ ଆପଣ ହସ୍ପିଟାଲ ଯିବେ। ଆପଣ ଯୋଉଠି ନର୍ମାଲ ହସ୍ପିଟାଲ ଯିବେ, ସେଠି ସେମାନେ ଆଇସୋଲେସନରେ ରଖି ଆପଣ ଟେଷ୍ଟ କରିବେ, ଯଦି ପଜିଟିଭ ହେଲେ ଆପଣ କୋଭିଡ ହସ୍ପିଟାଲ ଯିବେ। ତାକୁ ଛାଡ଼ିଦେଲେ ଆପଣ କୋଭିଡକୁ ବେଶୀ ଡରିବା ଦରକାର ନାହିଁ।
ଆଜ୍ଞା, ଏ ତ କହିଲେ ସାଧାରଣ ଲୋକ ବା ସାଧାରଣ ବ୍ୟକ୍ତି କେତେ ଦାୟିତ୍ୱବାନ ହେବା କଥା, ଏବଂ ଅନ୍ୟପଟେ ଆମେ ଦେଖୁଛେ କି କୋଭିଡ ଲଢ଼େଇରେ ଆମେ ବିଭିନ୍ନ ସୋପାନ ଦେଇ ଗତି କରୁଛେ ଏବଂ ଆଜି ଏକ ପର୍ଯ୍ୟାୟରେ ଆମେ ଭିନ୍ନ ମୂଳରେ ବା ଭିନ୍ନ ସୋପାନରେ ପହଞ୍ଚିଛେ।
କୋଭିଡକୁ ମେନଲି ଆପଣ ଏଇଥିପାଇଁ ଡରିବା ଦରକାର ଯେ ଆପଣ
ତ ବର୍ତ୍ତମାନ ସମୟରେ ସେଇ ଲଢ଼େଇରେ କିଛିଟା ପରିବର୍ତ୍ତନ ଆବଶ୍ୟକତା କି, ରଣନୀତିରେ କିଛିଟା ପରିବର୍ତ୍ତନର ଆବଶ୍ୟକତା ରହୁଛି କି, ଏହାକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ୭୦୦ ଟପିଛି ଏବଂ ଆମେ ଦେଖୁଛେ ଦୈନିକ ରାଜ୍ୟର ତମାମ ଜିଲ୍ଲାରୁ ସଂକ୍ରମିତଙ୍କ ସଂଖ୍ୟା ଆସୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ସେଇଭଳି ଚିକିତ୍ସା ସୁବିଧା ମଧ୍ୟ ଲୋକଙ୍କୁ ଯୋଗାଇ ଦିଆଯାଉଛି। କିନ୍ତୁ ଏସବୁ ଭିତରେ ଚିନ୍ତା ବଢୁଛି, ଯଦି ସଂକ୍ରମଣ ଏମିତି ବ୍ୟାପେ ତାହେଲେ ଆମର ଭବିଷ୍ୟତ କ'ଣ, ଆଗକୁ କିଭଳି ସ୍ଥିତିର ଆମେ ସାମ୍ନା କରିବୁ, ଏହାକୁ ନେଇ ଅନେକ ଚିନ୍ତା ସାଧାରଣ ଜନତା ହୁଅନ୍ତୁ, ସରକାର ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତଙ୍କ ମନରେ ଚିନ୍ତା ବଢୁଛି। ଏବଂ ଏହି ପ୍ରସଙ୍ଗକୁ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଛନ୍ତି, ସେଭଳି ସୁନୀତା ପଟ୍ଟନାୟକ ରାଜଧାନୀ ବାସିନ୍ଦା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ ସୁନୀତା ପଟ୍ଟନାୟକ, ଆମେ ଦେଖୁଛେ ବର୍ତ୍ତମାନ ସମୟରେ କୋଭିଡ ଅପେକ୍ଷା ବା ରୋଗ ଅପେକ୍ଷା ଲୋକେ ହସ୍ପିଟାଲକୁ ଡରୁଛନ୍ତି, କାରଣ ଅଭିଯୋଗ ସବୁ ଆସୁଛି ବିଭିନ୍ନ ହସ୍ପିଟାଲରେ କିଭଳି ସେବା ଯୋଗାଯାଉଛି, କିଭଳି ଅବ୍ୟବସ୍ଥା ଭିତରେ ଲୋକେ ଚିକିତ୍ସା ପାଉଛନ୍ତି, ସେ ଦୃଷ୍ଟିକୋଣରୁ ରୋଗ ଅପେକ୍ଷା ହସ୍ପିଟାଲ ଯିବା ପାଇଁ ଲୋକେ ଭୟ କରୁଛନ୍ତି। ବାସ୍ତବିକ ଚିତ୍ର କ'ଣ, ଆପଣଙ୍କର ପାରିପାର୍ଶ୍ୱିକ ସ୍ଥିତି ବା ଆପଣଙ୍କର ଯିଏ ଯଦି ସମ୍ପର୍କୀୟ ଚିହ୍ନା ପରିଚୟ ଯିଏ ଯେବେ ହସ୍ପିଟାଲ ଯାଇଛନ୍ତି ସେ କେମିତି ସେବା ପାଇଛନ୍ତି ଏବଂ କିଭଳି ଉପକୃତ ହୋଇଛନ୍ତି, କିଛି ଅନୁଭୂତି ଆପଣଙ୍କ ସହିତ ବାଣ୍ଟିଛନ୍ତି କି କିଏ?
ସାର୍, ମୋର ନିଜ ବାପା ମା ଦି ଜଣ ଯାକ କୋଭିଡ ପଜିଟିଭ ହେଲେ ମୋ ଭାଇଠୁ।
ହୁଁ
ମୋ ଭାଇ ଆଣିକି ସଂକ୍ରମଣ ଘରେ ସମସ୍ତଙ୍କୁ ଦେଲା।
ହୁଁ
ତ ସାର୍ ଦେଖନ୍ତୁ, ପ୍ରତ୍ୟେକ ଲୋକ ଗୋଟେ ମଣିଷ, ତାର ବି ନିଜର ଗୋଟେ ୱାର୍କିଂ କରିବା ୱାର୍କିଂ ଟାଇମ ଲିମିଟ ଅଛି।
ହୁଁ
ଆମେ ସବୁବେଳେ ଖାଲି ଦୋଷ ଲଦିବା ପାଇଁ ଯଦି ଚାହିଁବା, ତାହେଲେ କିଛି କୌଣସି ଆମେ କୌଣସି ଦିଗରେ ଆମେ ଆଗେଇ ପାରିବା ନାହିଁ। ପ୍ରଥମ କଥା ହେଲା, ଆପଣ ମଣିଷର ପ୍ରତ୍ୟେକ ମନରୁ ମାନସିକ ବିକାର କାଢନ୍ତୁ ଯେ ଆକୁ କୋଭିଡ ହେଇଛି, ସେ ବିକାରଟାକୁ ପ୍ରଥମେ କାଢିବା କଥା। ଦ୍ୱିତୀୟ କଥା ହେଲା, କୋଭିଡ ଗୋଟେ ଥଣ୍ଡା ଜ୍ୱର, ଯଦି ଆପଣ ଘରେ ରହିକି ଚିକିତ୍ସା କରିପାରିବେ, ଆପଣ ହସ୍ପିଟାଲକୁ ଯିବାର କୌଣସି କାରଣ ନାହିଁ। କାରଣ ସବୁ ଜାଗାରେ ଯଦି ଆପଣ କହୁଛନ୍ତି ଯେ ହସ୍ପିଟାଲରେ ତାଙ୍କୁ ଦୁର୍ବ୍ୟବହାର କରାଯାଉଛି, ତାହେଲେ ଏତେ ଡାକ୍ତର, ଏତେ ନର୍ସ ରାତି ଦିନ କାହିଁକି କାମ କରୁଛନ୍ତି, କଣ ପାଇଁ କାମ କରୁଛନ୍ତି?
ମ୍ୟାଡ଼ାମ, ସାଲିଆ ସାହିର ଜଣେ ବ୍ୟକ୍ତି ଘରେ ରହି ଚିକିତ୍ସା ସୁବିଧା ପାଇପାରିବ, ଏହା ସମ୍ଭବ କି?
ଆପଣ ନିଜେ ତାଙ୍କ ସ୍ତରରେ ରହିକି ଦେଖନ୍ତୁ। ଆଜ୍ଞା ସାର୍ ଦେଖନ୍ତୁ, ସାଲିଆ ସାହିରେ ଗୋଟେ ଲୋକ ଘରେ ରହିକି ବ୍ୟବସ୍ଥା ପାଇପାରିବ ନାହିଁ, ମୁଁ ମାନୁଛି, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ଆପଣ ଟିକେ ସବୁ ଜାଗାରେ ସହଜ କରିବା ଦରକାର ନା ନାହିଁ କହିଲେ? ଗୋଟିଏ ଡାକ୍ତର 10ଟି ପେସେଣ୍ଟ, ଆପଣ ଭାବନ୍ତୁ, ଆପଣ ତାଙ୍କ ଜାଗାରେ ରହିକି ଭାବନ୍ତୁ। ଆପଣ ଦେଖୁଥିବେ ଗୋଟେ ପରିବା ଦୋକାନରେ ଲାଇନ ଲଗେଇ ଲୋକ ଠେଲା ପେଲା ହଉଛନ୍ତି, ତାହେଲେ ଡାକ୍ତର ପାଖରେ କଣ ହଉଥିବେ ଆପଣ ଭାବି ପାରନ୍ତୁ। ଆଉ ଡାକ୍ତର ଗୋଟେ ମଣିଷ ନା ନାହିଁ ଆପଣ ଭାବନ୍ତୁ, ତାର ବି ଗୋଟେ ମସ୍ତିଷ୍କର ଗୋଟେ କଣ୍ଟ୍ରୋଲ ମାନେ ଗୋଟେ ଲିମିଟେସନ ଅଛି କି ନାହିଁ ଭାବନ୍ତୁ। ଆପଣ ସମସ୍ତେ ସହଯୋଗ କରିବେ, ପ୍ରତ୍ୟେକ ଲୋକ ସହଯୋଗ କରିବା। ଆପଣ ଖାଲି ଦୋଷ ଲାଗିବ ଯେ ଡାକ୍ତର ଦେଖିଲେନି, ୟା କଲେନି। ତାହେଲେ ଡାକ୍ତର କରୁଛନ୍ତି କ'ଣ? ରାତି ଦିନ କାହିଁ କରୁଛନ୍ତି? ତାଙ୍କ ସ୍ତ୍ରୀ, ପିଲା, ପରିବାର, ପୋଲିସ ସମସ୍ତେ ସମସ୍ତଙ୍କୁ ଛାଡ଼ି କାହିଁ କାମ କରୁଛନ୍ତି? କ'ଣ ପାଇଁ କରୁଛନ୍ତି? ଆମେ ତ ଘରେ ରହିକି ଶୋଇ ରହୁଛୁ, ଆମ ଦେହ ଖରାପ ଆମେ ଡାକ୍ତର ପାଖରେ ଯାଇ ପହଞ୍ଚି ଯାଉଛୁ, ଆମକୁ ପ୍ରୋବ୍ଲେମ ହେଲା, ଏ ହେଲା, ସେ ହେଲା। ଆପଣ କେବେ ଭାବିଛନ୍ତି ତାର କ'ଣ ଅବସ୍ଥା? ସେ ଆପଣଙ୍କୁ ଦେଖିବା ପୂର୍ବରୁ 100ଟି ପେସେଣ୍ଟ ଆଗରୁ ଦେଖି ସାରିଲାଣି, 100ଟି ପେସେଣ୍ଟ ଦେଖି ସାରିଲାଣି। ଆପଣ ଭାବିଲେ ଆପଣ ସେଇ ଜାଗାରେ ଥିଲେ କ'ଣ କରିବେ, କି ମୁଁ ଥିଲେ ସେଇ ଜାଗାରେ କ'ଣ କରିବି, କି ଏକ୍ସୱାଇ ଲୋକ ଯୋଉ ବି ଲୋକ ସିଏ ଥିଲେ ସେଇ ଜାଗାରେ ଥିଲେ କ'ଣ କରିପାରିବେ? ଏଠି ସାର୍ ଦେଖନ୍ତୁ, ଦୋଷ ଲଦିଲେ କିଛି ଲାଭ ନାହିଁ। ଆପଣଙ୍କୁ ସମସ୍ତଙ୍କ ହାତ ମିଳେଇକି ଚାଲିବାକୁ ପଡ଼ିବ। ଗୋଟେ ଛୋଟିଆ ଭାଇରସକୁ ଯଦି ଗୋଟେ ମଣିଷ, ଗୋଟେ ସବୁଠୁ ବୁଦ୍ଧିଜୀବୀ, ଗୋଟେ ବୁଦ୍ଧିମାନ, ଭଗବାନଙ୍କର ଯୋଉଟା ଆପଣଙ୍କ ମାନେ ଆଶୀର୍ବାଦ, ସିଏ ଯଦି ନ ହରେଇ ପାରିବ ତାହେଲେ କିଏ ହରେଇବ? ମେନ୍ ହେଉଛି ମାନସିକ ସନ୍ତୁଳନ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ ଓ ସମସ୍ତଙ୍କୁ ସାହାଯ୍ୟ ମନୋବୃତ୍ତି ରଖନ୍ତୁ। ମାନସିକ ବିକାର ମନରୁ କାଢି ଦିଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, ଆପଣ ଦେଖିବେ କିଛି ଅସୁବିଧା ଆପଣଙ୍କର ହବନି। ଯୋଉମାନେ ସିରିୟସ ପେସେଣ୍ଟ ତାଙ୍କୁ ଆପଣ ସ୍ପେସ୍ ଦିଅନ୍ତୁ, ସେମାନେ ଆଗ ଯାଇ ଚିକିତ୍ସା ହୁଅନ୍ତୁ।
ତାହେଲେ ଯଦି ଏଇସବୁ ହେଇଯାଏ ପୁଣି ହୁଏତ ଆମେ ସ୍ୱାଭାବିକ ଜୀବନଯାପନକୁ ଫେରିପାରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ପରିଡ଼ା, ଆମେ ଦେଖିଲେ ପ୍ରାଥମିକ ଭାବରେ ଟେଷ୍ଟ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଏଇ ତିନିଟା ଉପରେ ଗୁରୁତ୍ୱ ଦିଆଗଲା ଏବଂ ବର୍ତ୍ତମାନ ଆଜି ଯେଉଁ ସୋପାନରେ ଆମେ ପହଞ୍ଚିଛେ ଏଥିରେ କିଛି ଆଡ୍ ହେବାର ଆବଶ୍ୟକତା କି, କିଛି ସଂଶୋଧନ ହେବାର ଆବଶ୍ୟକତା କି, ଆହୁରି କିଛି ସରକାର ଜୋର ଦେବାର ଆବଶ୍ୟକତା କି?
ଦେଖନ୍ତୁ, ପ୍ରଥମେ ଜିନିଷ ତ ହେଲା ଯେଉଁ ପୂର୍ବ କୋଶ୍ଚିନ୍ ଆମର ଡିସ୍କସନ୍ ଚାଲିଥିଲା ଯେ ଚିକିତ୍ସା ଯେଉଁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ତାପରେ ମୁଁ ଖାଲି ଗୋଟେ ଦୁଇଟା ଲାଇନ୍ ଆଡ୍ କରିବାକୁ ଚାହୁଁଛି ଯେ ଯେଉଁ ଲୋକମାନେ କହୁଛନ୍ତି, ଆକ୍ଚୁଆଲି ଯେତେବେଳେ ଗୋଟେ ହସ୍ପିଟାଲରେ, ନୂଆ କୋଭିଡ ହସ୍ପିଟାଲରେ ଆମେ ଜାଣିଛେ, ଆମେ ଯେତେବେଳେ ନର୍ମାଲ ହସ୍ପିଟାଲରେ ଆମର ଯେଉଁ ଏକ୍ସପିରିଏନ୍ସ ଅଛି ବା ଯେତିକି ଡାକ୍ତର ଥାନ୍ତି, ନର୍ସ ଥାନ୍ତି, ଆମର ଯେତିକି ରୋଗୀ ଥାନ୍ତି, ତାର ଯେଉଁ ପ୍ରପୋର୍ସନ୍ ଅଛି, ଡେଫିନେଟଲି କୋଭିଡ ହସ୍ପିଟାଲରେ ସେଇ ପ୍ରପୋର୍ସନ୍ ନାହିଁ ଆଉ ସେଇଟା ହେଇପାରିବନି। କାରଣ କୋଭିଡ ହସ୍ପିଟାଲରେ ଗୋଟେ ଡାକ୍ତର ଗଲେ ସିଏ ନିଜେ ପିପିଇ କିଟ୍ ପିନ୍ଧି ତାଙ୍କ ଭିତରେ ରୋଟେସନ୍ ହେବ, ସେ କେତେ ସମୟ ଡ୍ୟୁଟି କରିପାରିବ, ତାର ବହୁତ ଗୁଡ଼େ ରେଷ୍ଟ୍ରିକ୍ସନ୍ସ ଅଛି। ଆଉ ଏଇ ଯେଉଁ ଜିନିଷଟା, ତେଣୁ ଯେତେବେଳେ ଗୋଟେ 400 500 ରୋଗୀ ଭର୍ତ୍ତି ହେଇଛନ୍ତି ଗୋଟେ ହସ୍ପିଟାଲ ଭିତରେ, ଆମର ମେଡିକାଲ ସିଷ୍ଟମରେ ଟ୍ରାଏଜ୍ ଅଛି। ସବୁବେଳେ ଗୋଟେ ଡାକ୍ତରକୁ ଅର୍ ଗୋଟେ ସିଷ୍ଟମକୁ, ଖାଲି ଡାକ୍ତର ନୁହଁ, ପାରାମେଡିକାଲ ଷ୍ଟାଫ, ତାଙ୍କୁ ଗୋଟେ ସର୍ଟ ଆଉଟ୍ କରିବାକୁ ପଡ଼ିବ ସବୁଠୁ ସିରିୟସ୍ ରୋଗୀ କିଏ, ତାପରେ ସିରିୟସ୍ ରୋଗୀ କିଏ, ତାପରେ ସିରିୟସ୍ ରୋଗୀ କିଏ, ତାପରେ ସିରିୟସ୍ ରୋଗୀ କିଏ। ତେଣୁ ସବୁଠୁ ସିରିୟସ୍ ଆଇସିୟୁ ଆଉ ଭେଣ୍ଟିଲେଟର ଯେଉଁମାନେ ଅଛନ୍ତି ତାଙ୍କୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ତା ତଳକୁ ରହିଲେ ଯେଉଁମାନେ ଅକ୍ସିଜେନ ଅଛନ୍ତି ଆଉ ଇଏ ଅଛନ୍ତି ତାଙ୍କୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଯେଉଁମାନେ ରହିଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ଆଇସୋଲେସନ ପାଇଁ ସେଠି ଯାଇକି ଅଛନ୍ତି। ଯେମିତି କହୁଥିଲି, ମାଇଲ୍ଡ ସିମ୍ପଟମ୍ ପାଇଁ ଆପଣ ଆଜିଥ୍ରୋମାଇସିନ୍ ଗୋଟେ ଟାବଲେଟ୍ ଯଦି ମିସ୍ ହେଇଗଲା, ଆପଣ ମୋ କଥା ମାନିକି ରଖନ୍ତୁ, ଯଦି ଆଜିଥ୍ରୋମାଇସିନ୍ ଗୋଟେ ଟାବଲେଟ୍ ମିସ୍ ହେଇଗଲା, ପାରାସିଟାମଲ ଗୋଟେ ଟାବଲେଟ୍ ମିସ୍ ହେଇଗଲା, କାହାର ଜୀବନ କୋଭିଡରେ ଯିବନି। କିନ୍ତୁ ଯଦି ଆମେ ଯେଉଁ ଲୋକଟି ଅକ୍ସିଜେନ ଲାଗୁଛି ତାକୁ ଯଦି ରେମଡେସିଭିର ନଦେଲେ, ତାକୁ ଯଦି ଷ୍ଟିରଏଡ୍ ନଦେଲେ, ତାକୁ ଯଦି ଟାଇମରେ ଆଟେଣ୍ଡ ନ କଲେ, ତାହେଲେ ହୁଏତ ତା ଲାଇଫଟା ଭାରି କ୍ରିଟିକାଲ ହେବ। ମୁଁ କହିବାର ତାତ୍ପର୍ଯ୍ୟ ହେଲା ଯେଉଁମାନେ ମାଇଲ୍ଡ ରୋଗୀ ଅଛନ୍ତି, ଯେଉଁମାନେ ପ୍ରାୟ ଆପଣ କମ୍ପ୍ଲେନ୍ ଶୁଣୁଛନ୍ତି ସବୁ ମାଇଲ୍ଡ ରୋଗୀମାନେ ଯେଉଁମାନେ ଯାଉଛନ୍ତି, କହୁଛନ୍ତି ଆମକୁ ଆଡମିସନ କରିଦେଲେ କିନ୍ତୁ ମେଡିସିନ ରେଗୁଲାର ଦେଉନାହାନ୍ତି। ଆଉ ସେକେଣ୍ଡ ଜିନିଷ ଗୋଟେ ହେଲା ଯେ ଲୋକମାନେ ଏତେ ମେଡିସିନ ବିଷୟରେ ଜାଣିଗଲେଣି, ସେମାନେ ଭାବୁଛନ୍ତି ସେମାନେ ଆଡମିସନ ହେଲା ପରେ ସବୁ ମେଡିସିନ ତାଙ୍କୁ ଦିଆଯିବ। ସେମିତି ହୁଏନି। ତେଣୁ ଡାକ୍ତର ବା ନର୍ସ ଯେଉଁ ଟିମ୍ ଅଛି ସେମାନେ ଡେଲି ଲିଷ୍ଟ ବନାଉଛନ୍ତି ଯେ କେଉଁମାନେ ବେଶୀ ସିଭିୟର ରୋଗୀ ଅଛନ୍ତି, କେଉଁମାନେ କମ୍ ସିଭିୟର ରୋଗୀ ଅଛନ୍ତି। ଯେଉଁମାନେ କମ୍ ସିଭିୟର ରୋଗୀ ଅଛନ୍ତି ତାଙ୍କୁ କ'ଣ କ'ଣ ଓରାଲ ମେଡିସିନ ଦିଆଯାଉଛି। ତ ଲୋକଙ୍କର ଗୋଟେ ଧାରଣା ଯେ ହସ୍ପିଟାଲରେ ପଶିଲା ମାନେ ଖାଲି ସାଲାଇନ୍ ଦିଆଯିବ, ତାହେଲେ ଯାଇକି ଆପଣ ଠିକ୍ ଟ୍ରିଟମେଣ୍ଟ ହେଉଛି ବୋଲି ଜଣାପଡ଼ିବ। ତେଣୁ ସେଇଟା ଜିନିଷ ନୁହଁ। ଦ୍ୱିତୀୟ କଥା ଯୋଉଟା କହିଲେ ଏବେ କ'ଣ ଚେଞ୍ଜ ହେବାର ଆବଶ୍ୟକତା ଅଛି, ଦେଖନ୍ତୁ ସରକାର ଖାଲି ଟେଷ୍ଟ ବଢ଼େଇଲେ ହେବନି। ଟେଷ୍ଟ ଯୋଉ ଲୋକର ହବା କଥା ସେ ଲୋକର ହେଇପାରୁନି। ଆମେ ଯେମିତି ଏବେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଲୋକ ସ୍ୱାର୍ଥପର ହେଲେ ହବନି ଯେ ମତେ କାଶ ଥଣ୍ଡା ହେଲା ମୁଁ ଚୁପଚାପ ଘରେ ବସି ମେଡିସିନ ଖାଇ ଘରେ ରହିଯିବି, ଦୁନିଆ ବାହାର ମେ ଯାଏ, ଦୁନିଆର କିଛି ହେଲେ ସେ।
ସାର୍ ସଂକ୍ଷେପରେ ଚାହିଁବି, ସମୟ ସରି ସରି ଆସୁଛି।
ତେଣୁ ଆ ଦେହରେ ମେନ୍ କଥା ହେଲା ମୁଁ ଲୋକମାନଙ୍କୁ ଅନୁରୋଧ କରିବି, କୋଭିଡ ଗୋଟେ ଦୁରାରୋଗ୍ୟ ବା ସେମିତି ଗୋଟେ କୋଭିଡ ବର୍ତ୍ତମାନ ଷ୍ଟେଜରେ ବହୁତ ଗୋଟେ ଦୁରାରୋଗ୍ୟ ନୁହଁ, କାରଣ ଆର ମୋର୍ଟାଲିଟି ରେଟ୍ ମାତ୍ର ଏବେ 1% ତଳେ ଅଛି ଓଡ଼ିଶାରେ। କିନ୍ତୁ କୋଭିଡ ସଂକ୍ରମଣକୁ ରୋକିବାକୁ ହେଲେ ଯେଉଁମାନେ ବି ଆପଣଙ୍କ ଆଖପାଖରେ ଅଛନ୍ତି ବା ଆପଣଙ୍କ ଘରେ ଅଛନ୍ତି, ଯେଉଁମାନେ ସିମ୍ପଟୋମେଟିକ୍ ପେସେଣ୍ଟ, ପ୍ରଥମେ ତାଙ୍କୁ ପଠେଇକି ଯଥାଶୀଘ୍ର ଟେଷ୍ଟ କରନ୍ତୁ। ଯୋଉ ଦିନରୁ ତାଙ୍କର ସିମ୍ପଟମ୍ ଆରମ୍ଭ ହେଇଛି ବା ତାର କଣ୍ଟାକ୍ଟ ହିଷ୍ଟ୍ରି ଅଛି, ସେଇ ଦିନଠୁ ତାଙ୍କୁ ଅଲଗା ରଖନ୍ତୁ। ଆଉ ଯଦି ଆପଣଙ୍କ ଘରେ କିଏ ପଜିଟିଭ ଆସିଲେ, ହୋମ୍ ଆଇସୋଲେସନ ଅଛନ୍ତି, ଆପଣଙ୍କ ଟୋଟାଲ ଫ୍ୟାମିଲି, ଯେହେତୁ ଆପଣ ସେ ଲୋକ ସାଙ୍ଗରେ ଅଲରେଡି ଉଠା ବସା କରିଥିଲେ, ତେଣୁ ଆପଣ ଟୋଟାଲ ଫ୍ୟାମିଲି ସମସ୍ତେ ଆଇସୋଲେସନରେ 15 ଦିନ ରୁହନ୍ତୁ। କାରଣ ଏଇ 15 ଦିନ ବନବାସ ଯଦି ଆପଣ କରିବେ, ଆପଣ ରାମରାଜ୍ୟ ଗଢ଼ିବାରେ ସାହାଯ୍ୟ କରିପାରିବେ।
ସାର୍ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସାର୍ ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଆପଣ ଯଦି 15 ଦିନ ଆଇସୋଲେସନ ରୁହନ୍ତୁ।
କରୋନା ବା କୋଭିଡ କାୟା ତ ମେଲଉଛି, ସଂକ୍ରମଣ ବଢୁଛି, ଏସବୁ ଭିତରେ ଗୋଟିଏ ମାନେ ସକାରାତ୍ମକ ଖବର ହେଉଛି ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବା ଲୋକଙ୍କ ଭିତରେ। ଏହା ଆମ ରାଜ୍ୟରେ ସମ୍ଭବ କି? ଯଦି ସେ ଦିଗରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି ତାହେଲେ ବର୍ତ୍ତମାନ କେତେ ପ୍ରତିଶତ ଯାଏଁ ଆମେ ପହଞ୍ଚିଥିବା?
ଦେଖନ୍ତୁ, ଏଇଟା ଗୋଟେ ବି ଆଉ ଗୋଟେ ଭୁଲ ଧାରଣା ଯେ ସମସ୍ତଙ୍କୁ ଇନଫେକ୍ସନ କରିଦେବା ଆଉ ସମସ୍ତେ ରୋଗ ପ୍ରତିରୋଧକାରୀ ଶକ୍ତି ବଢିଯିବେ।
ଦୁଇଟା ତିନିଟା କାରଣ ଆଦେହରେ ଅଛି। ଦିଲ୍ଲୀରେ ଏବେ ଟେଷ୍ଟ କରାଯାଇଥିଲା, ଦେଖାଯାଇଛି କି 30% ଲୋକ ଯେଉଁମାନେ ଇନଫେକ୍ସନ୍ ହେଇକି ରିକଭର କରୁଛନ୍ତି, ତାଙ୍କ ଭିତରେ କୌଣସି ଆଣ୍ଟିବଡି ନାହିଁ। ତେଣୁ ଏଇଟା ଏବେ ଏମିତି ଗୋଟେ ଜିନିଷ ନୁହଁ କି ଆପଣ ଇନଫେକ୍ସନ୍ ହେଲା ମାନେ ଆଣ୍ଟିବଡି ନିହାତି ତିଆରି ହେବ। ଏଇଟା 30% ଲୋକ, ମାନେ 100ରେ 30ଟା ଲୋକଙ୍କୁ ଏଇଟା ହେଉନି। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଆଣ୍ଟିବଡିଟା ତିଆରି ହେଉଛି ହୁଏତ ଏଇଟା ସର୍ଟ ଲାଷ୍ଟିଂ ହେଇଥିବ। ତେଣୁ ଭ୍ୟାକ୍ସିନ୍ ଆସିବା ଯାଏ ଆମକୁ ଘରେ ରହିବାକୁ ପଡ଼ିବ, ବୁଦ୍ଧିମାନର ପରିଚୟ ଦେବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ। ଆର କୌଣସି ବିକଳ୍ପ ନାହିଁ। ଯଦି ଆମେ ନିଜେ ସୁରକ୍ଷିତ ରହିବା, ନିଜେ ସତର୍କ ରହିବା, ଘର ଲୋକଙ୍କୁ ସତର୍କ କରିବା, ଯେମିତି ସୁନିତା ମ୍ୟାଡ଼ାମ କହୁଥିଲେ, ତାହେଲେ ଯାଇକି ଆମେ ଏହାକୁ କଣ୍ଟ୍ରୋଲ କରିପାରିବା। ଆଉ ସୁନିତା ମ୍ୟାଡ଼ାମ ଯେଉଁ କଥା ଗୁଡ଼ା କହୁଥିଲେ, ମୋତେ ଭାରି ଭଲ ଲାଗିଲା ଯେ ଆମକୁ ବର୍ତ୍ତମାନ ସେଇଭଳିଆ ସାମାଜିକ କର୍ମୀ ଦରକାର।
ତାହେଲେ ଗୋଟିଏ ହିଁ ବିକଳ୍ପ, ଆମେ ସମସ୍ତେ ସତର୍କ ରହିବା ଏବଂ ସୁରକ୍ଷିତ ରହିବା, ତେବେ ଯାଇ କରୋନାକୁ ପ୍ରତିହତ କରିବା। ଏବଂ ଏସବୁ ଭିତରେ ପରିଚାଳନାରେ ମଧ୍ୟ ଆହୁରି କିଛି ପରିବର୍ତ୍ତନର ନିଶ୍ଚୟ ଆବଶ୍ୟକତା ରହୁଛି, ଯାହାଦ୍ୱାରା ହୁଏତ କରୋନା ସଂକ୍ରମଣକୁ ରୋକାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଜ୍ୟୋତିରଞ୍ଜନ ପରିଡ଼ା ଏବଂ ମ୍ୟାଡାମ ସୁନିତା ପଟ୍ଟନାୟକ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।